ବିଜେଡି ମୁଖିଆଙ୍କ ନିର୍ବାଚନୀ ଷ୍ଟ୍ରାଟେଜି। ଲୋକଙ୍କ ପାଖକୁ ଯିବାକୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଫରମାନ ଜାରି କରିଛନ୍ତି। ରାଜଧାନୀ ନୁହେଁ ବରଂ ଗାଁକୁ ଯାଇ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସଚେତନ କରିବାକୁ କହିଛନ୍ତି ନବୀନ। ହେଲେ ବିରୋଧୀ କହିଛନ୍ତି ବିଜେଡିକୁ ଘାରିଛି ନିର୍ବାଚନୀ ଭୟ, ତେବେ ସଫଳ ହେବନି ଗାଁକୁ ଯାଅ ଷ୍ଟ୍ରାଟେଜି।
ସଚିବାଳୟ ନୁହେଁ, ଗାଁକୁ ଚାଲ, ଲୋକଙ୍କ ସହ ମିଶ, ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସମସ୍ତଙ୍କୁ ବୁଝାଅ। ରାଜ୍ୟ ମନ୍ତ୍ରୀମାନଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସରକାର ଦୀର୍ଘ 18 ବର୍ଷରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷା ପାଇଁ ଅନେକ ଯୋଜନା କରିଛନ୍ତି। ଆମ ଗାଁ ଆମ ବିକାଶ, ମୋ ସ୍କୁଲ, କଳିଙ୍ଗ ସାଥୀ ଯୋଜନା, ଓଡ଼ିଆ ବିଶ୍ୱବିଦ୍ୟାଳୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଖୁସି ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ବିଜୁ ପକ୍କା ଘର ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବାକୁ ପଡ଼ିବ। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କଲେ ସରକାରଙ୍କ ପ୍ରତି ଥିବା ନକାରାତ୍ମକ ମନୋଭାବ ବଦଳିବ। ନିଜ ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ଜାଣିଲେ ବିକାଶ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହେବ ବୋଲି କୁହାଯାଇଛି।
ମନ୍ତ୍ରୀମାନେ ମଧ୍ୟ ଫାଇଲ କାମ କରିବା ସହିତ, ସଚିବାଳୟ ରହିବା ସହିତ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଜିଲ୍ଲାର ସମସ୍ୟାକୁ ସହିତ ନିଜକୁ ଯୋଡ଼ିବା ଦରକାର। ଏ କଥା କହିଛନ୍ତି, ଏହା ଯଥାର୍ଥ ଏବଂ ଏହା ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ।
ସେପଟେ ବିଜେପିର ଅଭିଯୋଗ, ଦୀର୍ଘ 18 ବର୍ଷ ଶାସନ ଭିତରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ବାସ୍ତବ ସମସ୍ୟାକୁ ବୁଝିପାରିଲେନି। ଏବେ ଯେତେବେଳେ ଲୋକେ ପରିବର୍ତ୍ତନ ମୁଡ୍ରେ ଅଛନ୍ତି, ତାକୁ ଦେଖି ସରକାରଙ୍କ ପାଇଁ ପ୍ରଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି। ସେହିପରି କଂଗ୍ରେସ କହିଛି, ନିର୍ବାଚନକୁ ଆଖିରେ ରଖି ଏପରି କୌଶଳ ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଏକରେ ପ୍ରସ୍ତୁତି କରୁଛନ୍ତି, ଭଲ ରକମ ପ୍ରସ୍ତୁତି କରୁଛନ୍ତି। ଦୁଇରେ ଦୁର୍ବଳ ବୋଲି ଭାବୁଛନ୍ତି ବୋଲି ବେଶୀ କନସେନ୍ଟ୍ରେସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଲୋକେ ତାଙ୍କ ରାଜନୈତିକ ବ୍ୟବସ୍ଥାକୁ, ତାଙ୍କର ନେତାମାନଙ୍କୁ ପୁରାପୁରି ଭାବେ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିସାରିଛନ୍ତି। ତେଣୁକରି ସେ ଯେତେ ଏବେ ଗାଁକୁ ଦୌଡ଼ିଲେ, ଯାହା କଲେ ବି, ଯେଉଁ କଥା 18 ବର୍ଷ ଭିତରେ କରିପାରିନାହାନ୍ତି, ସେ ପ୍ରଶ୍ନର ଶିକାର ତ ନିଶ୍ଚିତ ହେବେ ଏବଂ ସାଧାରଣ ଲୋକଙ୍କର ଆକ୍ରୋଶର ବି ଶିକାର ହେବେ।
2019 ନିର୍ବାଚନ ପାଇଁ କଂଗ୍ରେସ ଆଗୁଆ ପ୍ରାର୍ଥୀ ଚୂଡ଼ାନ୍ତ କରିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ବିକାଶ ମନ୍ତ୍ରକୁ ପାଥେୟ କରି ଭୋଟ ଜିତିବାକୁ ଆଶା ରଖିଛି ବିଜେପି। ଏଭଳି ସ୍ଥିତିରେ ନିଜ ସ୍ଥିତି ବଜାୟ ରଖିବାକୁ ନିଆରା ଷ୍ଟ୍ରାଟେଜି ଆପଣାଇଛନ୍ତି ବିଜେଡି ମୁଖିଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ପ୍ରଶାନ୍ତ ମଣ୍ଡଳଙ୍କ ସହ ମଳୟ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।